ପ୍ରଶାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କେତେ ଦିନ ଆଉ ଆନ୍ଦୋଳନ କରିବେ?
ଆଜ୍ଞା।
କିଛି ଟାଇମ ଫିକ୍ସ କରିଛନ୍ତି ନା କଣ?
ନା ଆଜ୍ଞା, ଆମର ତ ଟାଇମ୍ ଫିକ୍ସ କରିନୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ। ସରକାର ଚାହିଁଲେ ଶୀଘ୍ର ବନ୍ଦ ହବ, ଆଉ ସରକାର ଯଦି ନ ଚାହିଁବେ ବୋଲେ ଆଉ କିଛି ଦିନ ବଢି ମଧ୍ୟ ଯାଇପାରେ ଆଉ।
ଓକେ, ପ୍ରଶାନ୍ତ ବାବୁ, ଆପଣଙ୍କର 7 ଦଫା ଦାବି ମୁଁ ଏବେ ହାତରେ ଧରିଛି ଏବଂ ଓଡ଼ିଶାର ଜନତାଙ୍କୁ ବି ଶୁଣଉଥିଲି। କୋଉ କୋଉ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସରକାର ଆପଣଙ୍କୁ? କୋଉ କୋଉ ପ୍ରତିଶ୍ରୁତି ପୂରଣ କରିବେ ଆପଣଙ୍କର?
ସରକାର ଆକ୍ଚୁଆଲି ଯୋଉ ଆମେ 7 ଗୋଟି ଦାବି ଦେଇଛୁ, 5 ଗୋଟି ଦାବିକୁ ପୂରଣ କରିବା ପାଇଁ କହିଛନ୍ତି। ମାନେ କେବଳ 2ଟି ଦାବି, ଯୋଉଟାକି ଆମର 1 ସେପ୍ଟେମ୍ବରକୁ ଡ୍ରାଇଭର ଦିବସ ଘୋଷଣା, ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରିବା ପାଇଁ କହିଥିଲୁ, ଏବଂ ଆରଡି ଯୋଉ ଆମର ପୋଲିସକୁ ଯୋଉ ଗାଡ଼ି ଚେକିଂର ଇଏ ଦିଆ ନଯାଉ ବୋଲି ଗୋଟେ ଥିଲା 7 ନମ୍ବର, ଏ ଦୁଇଟାକୁ ମାନେ ପୋଲିସକୁ ଗାଡ଼ି ଚେକିଂ ଯୋଉଟା ନ ଦେବାଟା ସେଟା ଡିକ୍ଲାର ହେଇନାହିଁ ବୋଲି କହିଲେ। ଏବଂ 1 ସେପ୍ଟେମ୍ବର ଦାବି ଯୋଉଟା ଆମର ଡ୍ରାଇଭର ଡେ ପାଇଁ ଆମେ ଡିମାଣ୍ଡ କରୁଥିଲୁ, ସେଟା କେନ୍ଦ୍ର ସରକାର କରିବେ କହିଲେ। ଆଉ ବାକି ଯୋଉ 5ଟା ଦାବି ସେ ବିଷୟରେ ଆଲୋଚନା କରିକି ଗୋଟେ ମାନେ ଯୋଉଟା ଆମର ସୁରକ୍ଷା ପାଇଁ ଥିଲା ସେଟା ସବୁ ଏସପିକୁ ଲିଖିତ ଆକାରରେ ଦେଇଦେମୁ, ଆଉ ବାକି ଗୁଡାକ ଦାବି ପୂରଣ କରିବା ପାଇଁ କାଲି ଯୋଉଟାକି ଭାଇମାନେ ଯାଇଥିଲେ ଆଲୋଚନା କରିଛନ୍ତି।
ପ୍ରଶାନ୍ତ ବାବୁ, 60 ବର୍ଷ ପରେ ଭତ୍ତା ପ୍ରଦାନ କଥାକୁ ବି ସରକାର ମାନିଗଲେ ତାହେଲେ?
ଆଜ୍ଞା, ସେଟା ନିହାତି ଭାବରେ ସେମାନେ ତ କହିଛନ୍ତି ଏଇଟା ମଧ୍ୟ ବୋର୍ଡରେ ଗଲେ ବୋର୍ଡରେ ଆଲୋଚନା କରିକି କରିବା। ମାନେ କାଲି ଯୋଉଟା ପିଲାମାନଙ୍କୁ ଯେମିତି ଦାବି ପୂରଣ ହେଲା ଯେମିତି ସରକାର କହିଥିଲେ, ମାନେ ସବୁ ଜିନିଷ କରିବା ପାଇଁ କହିଛନ୍ତି କାଲି।
ଓକେ, ତ ସରକାର ତ ପ୍ରତିଶ୍ରୁତି ଦେଲେଣି, ଆପଣମାନେ ପୁଣି କାହିଁ ବସିଛନ୍ତି ଆନ୍ଦୋଳନରେ?
ଆଜ୍ଞା, ଆମେ ଡ୍ରାଇଭର ଲୋକ, ଆମେ ଆକ୍ଚୁଆଲି ଆନ୍ଦୋଳନ କରିବା ପାଇଁ ଚାହୁଁନାହୁଁ। ଆମେ ପୂର୍ବରୁ ପୂର୍ବ ସରକାରଙ୍କ ପାଖରୁ ଏମିତି ପ୍ରତିଶ୍ରୁତି ପାଇକି ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତାରଣାର ମଧ୍ୟ ଶିକାର ହେଇସାରିଛୁ। ତେଣୁକରି ଏବେ ଆଉ ଆମେ ଆମ ସମସ୍ତ ଡ୍ରାଇଭରଙ୍କର ଗୋଟେ ସ୍ୱର ଯେ ଆମେ ବାରମ୍ବାର ଆଉ ଆନ୍ଦୋଳନ କରିବାନି।
ପ୍ରଶାନ୍ତ ବାବୁ, ପୂର୍ବ ସରକାର କଣ ପ୍ରତିଶ୍ରୁତି ଦେଇଥିଲେ ଆଉ କଣ ପ୍ରତାରଣା ଦେଲେ?
ନାଇଁ, ପୂର୍ବ ସରକାର ଆମେ କେତେ ଥର ପୂର୍ବ ସରକାରଙ୍କ ସମୟରେ ମଧ୍ୟ 3-4 ଥର ଆନ୍ଦୋଳନ କରିବାକୁ ପଡିଛି ଆଜ୍ଞା। ତାପରେ ଯାଇକି ଦାବି ପୂରଣ ହେଇଛି। ତ ସେତେବେଳେ ମଧ୍ୟ ସେମାନେ 3 ମାସ 3 ମାସ ସମୟ ଦଉଥିଲେ ଆମକୁ, ଏବଂ ସେଟା ଧୀରେ ଧୀରେ ସେଟା ପ୍ରଥମେ ପ୍ରଥମେ ଆମେ ଖୁସି ହେଇଯାଉଥିଲୁ, 3 ମାସ ଦେଲେ ମଧ୍ୟ ମାନେ ଚାଲି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହା ବି ହଉ ଆଗରୁ ଅଞ୍ଜାନ ପୁରା ଥିଲୁ, ବର୍ତ୍ତମାନ ଆମେ ଜାଣୁଛୁ ଯେ ଏଇ ଜିନିଷଟା ଖାଲି ମନ୍ତ୍ରୀ କହିଦେଲେ ସିନେ ତାହା ପୂରଣ ହବ। ତ ଆମେ ଆଜି ଆନ୍ଦୋଳନକୁ ଓହ୍ଲିଛେ, 5 ଲକ୍ଷ ଡ୍ରାଇଭର ସମସ୍ତେ ଫେରିଯିବା, କିନ୍ତୁ କାଲି ଯଦି ସେଟା ନହେଲା ତାର ପାଇଁ ଦାୟୀ କିଏ ହବ?
ପ୍ରଶାନ୍ତ ବାବୁ, ତାହେଲେ ଆପଣ ଏବେ କଣ ଚାହାନ୍ତି? ଲିଖିତ ଭାବରେ ସରକାର ଦିଅନ୍ତୁ ନା କଣ ଚାହାନ୍ତି, ଗୋଟେ ସ୍ପଷ୍ଟ କରୁନାହାନ୍ତି?
ନିହାତି ଭାବରେ ଆଜ୍ଞା, ଆମେ ଦୁଇଟା ଜିନିଷ, ଦୁଇ ତିନିଟା ଜିନିଷ ଅଛି ଆଜ୍ଞା। ଗୋଟେ ହଉଛି ଆମର ତାର ଯୋଉ କାର୍ଯ୍ୟ ସରକାର ପାସ୍ କରନ୍ତି ତାର ନୋଟିଫିକେସନ ବାହାର କରନ୍ତି। ଯଦି ସମ୍ଭବ ହଉଛି ନୋଟିଫିକେସନ ବାହାର କରିଦିଅନ୍ତୁ, ଆମେ ଖୁସି ହେବୁ, ଏଇ ଏଇ ଦାବି ପୂରଣ କରିବୁ, ଏଇ ଇଏ ବୋଲିକି। ଆଉ ସେକେଣ୍ଡ ହଉଛି ଲିଖିତ ଆକାରରେ କେମିତି ଦିଅନ୍ତୁ, ଯେମିତି ଡ୍ରାଇଭର ଭାଇମାନେ ବୁଝିବୁ, ଲିଖିତ ଆକାରରେ ଦେଲେ ହେଇଯିବ। ଆଉ ନହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ପାର୍ଟିରେ ଡିକ୍ଲାର ଦେବେ ନା ଏଇ ଏଇ ଦାବିକୁ ମୁଁ ପୂରଣ କରିବି, କିଛି ସମୟ ଦିଅ, ତାହେଲେ ହୁଏତ ଭାଇମାନେ ବୁଝିବାର ସମ୍ଭାବନା ରହୁଛି ଆଜ୍ଞା।
ପ୍ରଶାନ୍ତ ବାବୁ, ଏଇଟା ପ୍ରଥମ ଇଣ୍ଟରଭ୍ୟୁ ମୋର ଆପଣଙ୍କ ସହିତ ନୁହେଁ।
ଆଉ ଆମେ ଅନୁରୋଧ ବି କରୁଛୁ ଓଡ଼ିଶା ସରକାରଙ୍କୁ ଯେ
ମୁଁ ବାରମ୍ବାର ଆପଣଙ୍କ ସହିତ ଆଗରୁ ଆଲୋଚନା କରିଛି। ପ୍ରଶାନ୍ତ ବାବୁ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ସବୁ ଜିନିଷ ପାଇଁ ଗୋଟେ ପ୍ରୋସେସର ଆବଶ୍ୟକତା ପଡେ। ଆପଣ ଦାବି ଲେଖିଦେବେ ଆଉ ସେଇ ଦାବି ପୂରଣ ନହେଲେ ଗାଡି ଷ୍ଟିୟରିଂ ଛାଡ଼ିଦେବେ, ସାଧାରଣ ଜନତା ଭାରି ହଇରାଣ ହଉଛନ୍ତି ପ୍ରଶାନ୍ତ ବାବୁ।
ଆଜ୍ଞା ଦେଖନ୍ତୁ, ଏ ଦାବି ଆଜିର ଦାବି ନୁହଁ। ଏ ଦାବି 5 ବର୍ଷ ହେଲାଣି ଆମେ ଧରିକି ବୁଲୁଛୁ ଆଜ୍ଞା ସରକାରଙ୍କ ପାଖେ ପାଖେ। 5 ବର୍ଷ ପର୍ଯ୍ୟନ୍ତ ଯଦି ପ୍ରିପେୟାର ସେମାନେ ନିହାତି ରହିବା କଥା। ବାରମ୍ବାର ଆମେ ଆଉ ଏବେ ବି ଆପଣ ଜାଣିଥିବେ, କିଛି ଦିନ ତଳେ ଆମେ ମାସେ ଦେଢ଼ ମାସ ତଳେ ଲୋୟର ପିଏମଜିରେ ମଧ୍ୟ ଧାରଣାରେ ବସିଥିଲୁ, ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲୁ ବୋଲି କେହି ଆମକୁ ପଚାରିଲେନି। ସେଠୁ ମାନେ ହତାଶ ହେଇକି ଫେରିଥିଲୁ। ଆମେ ଆନ୍ଦୋଳନ ପାଇଁ ଆଗରୁ ଡାକରା ମଧ୍ୟ ଦେଇଥିଲୁ, ଯେତେବେଳେ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲା ଆନ୍ଦୋଳନରୁ ଆମେ ଓହରି ଯାଇଥିଲୁ ବା ଆନ୍ଦୋଳନ କରିବୁନି ବୋଲି ଭାବିଥିଲୁ। କିନ୍ତୁ ପରେ ପରେ ଯେତେବେଳେ ସବୁ ସ୍ଥିତି ଠିକ ହେଲା, ଆମେ ମାନେ ଅପେକ୍ଷା ବହୁତ ଦିନ କରିଛୁ, ସରକାରଙ୍କୁ ବି ବହୁତ ସମୟ ଦେଇଛୁ। ପୂର୍ବରୁ ଯେତେବେଳେ ଆମେ ଆରମ୍ଭରୁ କହିଲୁ ଯେ ଆମର ଦାବି ଏମିତି ଏମିତି କଥା, ଆମକୁ କହିଲେ ବର୍ଷେ କମ ସେ କମ ହେଇଦିଅ, ବର୍ଷେ ନହେଲେ ଆମେ କଣ ଜାଣିବୁ, ଆମକୁ ଟିକେ ଶିଖିବାକୁ ସମୟ ଦିଅ। ଆମେ ଢେର ସମୟ ଦେଲୁ ଆଜ୍ଞା, ବହୁତ ଅପେକ୍ଷା କଲୁ, କିନ୍ତୁ ଆମେ ବର୍ତ୍ତମାନ କଣ କରିବୁ? ଆମ ପ୍ରତି ହଉଥିବା ଅନ୍ୟାୟ ଅତ୍ୟାଚାରକୁ ଶୁଣିବା ପାଇଁ ଯଦି କେହି ନାହାନ୍ତି, ତ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲାଇବାକୁ ପଡିଲା।
ପ୍ରଶାନ୍ତ ବାବୁ, ଆଉ ଗୋଟିଏ କଥା ଆପଣଙ୍କ ପାଇଁ ରହିବ ଯେ ସରକାର ତ ପ୍ରତିଶ୍ରୁତି ଦେଇଛନ୍ତି, ଗଣମାଧ୍ୟମ ପାଖରେ ବି ପ୍ରମାଣ ରହିଲା, ମନ୍ତ୍ରୀ ବାଇଟ୍ ବି ଦେଇଛନ୍ତି, ତ ଆପଣମାନେ ଏବେ ଆନ୍ଦୋଳନରୁ ଓହରିବେ ନା ଓହରିବେନି? ନୋଟିଫିକେସନ ପାଇଁ ଅପେକ୍ଷା କଲେ ଇଆଡେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ସରିଯିବ, ଜନତା ଗାଡି ଚଲେଇ ପାରିବେନି।
ନାଇଁ ଆଜ୍ଞା,
ଆପଣଙ୍କ ଉପରେ ଲୋକମାନେ ନିର୍ଭର ବୋଲି କଣ ଆପଣମାନେ ଲୋକଙ୍କୁ ହଇରାଣ କରିବେ ଏମିତି?
ସେଟାକୁ ନା, ଆମର ସେ ଉଦ୍ଦେଶ୍ୟ ନାହିଁ। ନିହାତି ଭାବରେ ଚାହିଁବେ ସରକାର ଯଦି ବୋଲେ ମାନେ ବନ୍ଦ ବି କରିଦେଇ ପାରିବେ। ସରକାର ଯଦି ଚାହିଁଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲାର ବି ଦେଇପାରିବେ ଯେ ଏଇ ଦାବି ମୁଁ ପୂରଣ କରିଲି, କହିଦେଲେ ସରିଗଲା ଆଜ୍ଞା।
ପ୍ରଶାନ୍ତ ବାବୁ, ଆପଣ
ଯଦି ଲିଖିତ ପାଇଁ ସମସ୍ୟା ହଉଛି, କିନ୍ତୁ ଆମେ ଚାହୁଁନୁ ଓଡ଼ିଶାବାସୀକୁ, ଜନସାଧାରଣଙ୍କୁ ହଇରାଣ କରିବା ପାଇଁ।
ଆପଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଯିବା ପାଇଁ ଚାହିଁଲେ କଣ ମୁଖ୍ୟମନ୍ତ୍ରୀ ମନା କରିବେ ଆପଣଙ୍କୁ? ଆପଣ ଚେଷ୍ଟା କରିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ?
ଆଜ୍ଞା, ଆମେ ଆଜ୍ଞା ଦେଖନ୍ତୁ, ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଆମେ ମାନେ ଏବେ ପ୍ରୋଗ୍ରାମ କଲୁ, ଅଧା ଘଣ୍ଟା ଭିତରେ ଯାଇକି ଦେଖା କରିଦେଇ ପାରିଥିଲୁ। ବହୁତ ଖୁସି ଲାଗିଥିଲା ଆଜ୍ଞା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆମକୁ ସମସ୍ୟା ହେଲା, ଯେତେବେଳେ ଡ୍ରାଇଭରଙ୍କ ସମସ୍ୟା ନେଇକି ଗଲୁ, ସେତେବେଳେ ମୁଖ୍ୟମନ୍ତ୍ରୀ ତ ମୁଖ୍ୟମନ୍ତ୍ରୀ, ପରିବହନ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଭାରି କଷ୍ଟ ହେଇଗଲା। ସମସ୍ତଙ୍କ ଦ୍ୱାର ବନ୍ଦ ଆଜ୍ଞା। ମାନେ କାହାରି ସହିତ କେହି ଆଲୋଚନା କର, ଗୋଟେ ଡ୍ରାଇଭର ପ୍ରତି କିଛି ଗୋଟେ ଅସୁବିଧା ହେଲା, ସୁବିଧା ହେଲା, କାହାକୁ କହିବୁ ଆମେ? ଆକ୍ଚୁଆଲି କାହାକୁ କହିବା କଥା ଆଜ୍ଞା? ନେତା ମନ୍ତ୍ରୀ କେହି ଶୁଣିଲେନି। ଆଡ଼େ ପ୍ରଶାସନ, ଆମର ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଏମାନେ ବି କେହି ନାହାନ୍ତି। ଆଜିର ସମସ୍ୟାରେ ବି ଏମିତି ଏକ ପ୍ରୋବ୍ଲେମ ଅଛି, ତାକୁ ସମାଧାନ କିଏ କରିବ ଆପଣ କହିଲେ? ଆମେ ଡ୍ରାଇଭର, ଆମକୁ ଲାଇସେନ୍ସ ଗୋଟେ ଗୋଟେ ଦେଇଛନ୍ତି, ଆମେ ଗାଡ଼ି ଚଲାଉଛୁ। ତାଙ୍କ ଭୁଲ ପାଇଁ ସରକାରଙ୍କର ପୂର୍ବରୁ ଭୁଲ କିଛି କରିଛନ୍ତି କଣ ନା, ଯିଏ ଆସିଲା ଲାଇସେନ୍ସ ଗୋଟେ ତାକୁ ଧରେଇ ଦିଅ, ତାର ଲାଇସେନ୍ସ, ତାର ବାୟୋଡାଟା କିଛି ନିଆ ନାହିଁ, କିଛି ନାହିଁ, ତାର ଡେଟ୍ ଅଫ ବାର୍ଥ ସବୁ ଭୁଲ ଭାଲ ଥିବ, ତାକୁ ନେଇକି ଲାଇସେନ୍ସ ଦେଇଛନ୍ତି ପୂର୍ବରୁ ଡ୍ରାଇଭର ମାନଙ୍କୁ। ପରବର୍ତ୍ତୀ ସମୟରେ ଆଧାର କାର୍ଡ ସିଷ୍ଟମ ହେଲା। ଆଧାର କାର୍ଡ ଯେତେବେଳେ ତିଆରି ହେଲା, ଆଧାର କାର୍ଡକୁ ମାନେ ନିଜର ସାର୍ଟିଫିକେଟ କିମ୍ବା ମାନେ ସବୁ କିଛି ପ୍ରମାଣପତ୍ର ନେଇକି ଆଧାର କାର୍ଡକୁ ତିଆରି କରାଗଲା। ଆଧାର କାର୍ଡରେ ମାନେ ମେନ୍ ନିଜର ଜନ୍ମଦିନଟା ଠିକ ହିସାବରେ ବସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଡ୍ରାଇଭର ଯିବ, ଯୋଉ ଆମର ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଛତିଆ ଅଛି, ବଣେଇ ଅଛି, ଯେମିତି ଟ୍ରେନିଂ ସେଣ୍ଟର କରିଛନ୍ତି, ଯୋଉ ଡ୍ରାଇଭର ଟ୍ରେନିଂ ପାଇଁ ଯିବ ବର୍ତ୍ତମାନ, ତା ଭାଗ୍ୟ ଯଦି ଭଲ ଅଛି, ତା ଲାଇସେନ୍ସ ଆଉ ତାର ଏଇ ଯୋଉ ଆମର ଆଧାରରେ ଦୁଇଥିରେ ଯଦି ଏକା ଅଛି ଡେଟ୍ ଅଫ ବାର୍ଥ, ତାହେଲେ ସିଏ କରିପାରିବ, ସେ ଟ୍ରେନିଂ ନେଇପାରିବ। ଯାହାର ଲାଇସେନ୍ସ ଆଉ ଡେଥ୍ ଆମର ଆଧାରରେ ଏକା ଡେଟ୍ ଅଫ ବାର୍ଥ ନାହିଁ, ସିଏ ଆଜ୍ଞା ଲାଇସେନ୍ସ ବନାଇବାରୁ ବଞ୍ଚିତ ହବ।
ଠିକ ଅଛି, ଲାଇସେନ୍ସକୁ ନେଇକରି ଆପଣଙ୍କର ଯୁକ୍ତି ରହିଛି।
ସେମାନେ ଅନ୍ୟ ଲାଇସେନ୍ସ ତାକୁ ବନାଇବାକୁ ପଡିବ।
ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ, ଆପଣ ଜଣେ ଆପଣ ଜଣେ ସେନ୍ସିବୁଲ ଆଉ ସମ୍ବେଦନଶୀଳ ବ୍ୟକ୍ତି। ଏହି ସମୟରେ 2 ଦିନ ଆନ୍ଦୋଳନ ହେଇସାରିଲାଣି, କାଲି ତ ଆପଣମାନେ ଆଲୋଚନା ବି କଲେ। କାଲିର ଆଲୋଚନାରେ କଣ କିଛି ସଫଳ ହେଇପାରିଲାନି? ଆପଣଙ୍କ କଥା କିଛି ଶୁଣିଲେନି? ଆପଣ ପରା ନିଜେ କହିଲେ ଯେ 5ଟି ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଜ୍ଞା, କାହିଁ ଆଜ୍ଞା ସଫଳ? ଦେଖନ୍ତୁ ଆଜ୍ଞା, ପାଟିରେ କହିଦେଲେ ହଉଥିତା ବୋଲେ ଆପଣଙ୍କୁ ମୁଁ 5 ଲକ୍ଷ ପଠେଇ ଦଉଛି କହିବି, ଆପଣଙ୍କ ଘରେ 5 ଲକ୍ଷ ପହଞ୍ଚିଯିବ କି?
ହଁ, ଆପଣ ମାନେ କହିଲେ କି କାଲି ଯେ ଲେଖିକିରି ଦିଅନ୍ତୁ, ସେଠି କହିଲେ କି?
ଆଜ୍ଞା, ସେମିତି ତ ହବନି ନା। ନାଇଁ ଆଜ୍ଞା, କାଲି ଶୁଣନ୍ତୁ, କାଲି ତ ଆଲୋଚନା କରୁ କରୁ ଆଜ୍ଞା ଦେଖୁଛନ୍ତି 11-12 ବାଜିଛି। ସେମାନେ ଯାହା କିଛି ବି ହଉ ସମାଧାନ କରିକି ଭାଇମାନଙ୍କୁ ମାନେ ବଟେଇଛନ୍ତି। କିଛି କିଛି ଭାଇଙ୍କର ମନ ସେଠି ଖୁସି, କିଛି ଭାଇଙ୍କର ମନ ନାହିଁ। ଭାଇମାନେ ମତେ ଜଣେଇଲେ ଜିନିଷଟା ଏଇଆ ବୋଲିକି। ଆମେ ସବୁ ଆଲୋଚନା କଲୁ, ରାଜ୍ୟ କମିଟି ସମସ୍ତେ ଭାଇମାନେ ବସିକିରି।
ପ୍ରଶାନ୍ତ ବାବୁ, ଆପଣ ଆଲୋଚନାକୁ ଯାଇଥିଲେ କି?
ତାପରେ ନିଷ୍ପତ୍ତି ନେଲୁ ଯେ ଯେହେତୁ ଏଇଟା ତ ସମ୍ଭବ ନୁହଁ। ନା ଆଜ୍ଞା, ମୁଁ ନିଜେ ଟିକେ ଯାଇପାରିଲିନି, କିନ୍ତୁ ଆମ ଟିମ୍ ଟୋଟାଲ ଯାଇଥିଲେ, ଆମ ରାଜ୍ୟ କମିଟିରୁ ମଧ୍ୟ ଆମର ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ ମଧ୍ୟ ଯାଇଥିଲେ।
ପ୍ରଶାନ୍ତ ବାବୁ, ଆପଣ ଯାଆନ୍ତୁ ଆଲୋଚନାକୁ, କାରଣ ଆପଣ ଏଇ ଜିନିଷକୁ ବୁଝିଛନ୍ତି। ପୂର୍ବ ବର୍ଷ ଯେତେବେଳେ 2023ରେ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନଉଥିଲୁ, ସେତେବେଳେ ଆପଣ ବି ଦୂରରୁ ଭିଡିଓ ତିଆରି କରିଦଉଥିଲେ, ଦୂରରୁ ଇସାରା ଦଉଥିଲେ। ଆପଣ ଫିଲ୍ଡ ଉପରକୁ ଗଲେ ସିନା କାମଟା ହବ।
ଆଜ୍ଞା, ନାଇଁ ଆଜ୍ଞା, ମୁଁ ଫିଲ୍ଡରେ ଅଲରେଡି ବସିଛି, ପିଲାଙ୍କ ସହିତ ବସିଛି। ଆକ୍ଚୁଆଲି କଣ ହେଇଛି, ମୁଁ କାଲି ଯାଇପାରିଲିନି। ଆଉ ନେକ୍ସଟ ଯଦି ଡାକରା ଆସେ ସରକାରଙ୍କ ପାଖକୁ, ନିହାତି ମୁଁ ଯିବା ପାଇଁ ଚେଷ୍ଟା କରିବି ବା ମୁଁ ଯିବି ନିହାତି।
ପ୍ରଶାନ୍ତ ବାବୁ, ଆଉ ଗୋଟିଏ ପକ୍ଷ ବି ଆପଣଙ୍କ ସହିତ ଆଲୋଚନା କରିବି। ଆପଣ ଜଣେ ଭଲ ବ୍ୟକ୍ତି ଆଉ ଜଣେ ନେତା, ଆପଣଙ୍କ କଥା ଏତେ ଲୋକ ମାନୁଛନ୍ତି। ସାଧାରଣ ଜନତାଙ୍କୁ ଆପଣ କଣ ଏଇ ଦାବି ମାନଙ୍କ ଆଳରେ ହଇରାଣ କରିବେ? 2 ଦିନ ହେଇଗଲାଣି, କୁହାଯାଉଛି ଆସନ୍ତାକାଲି ସୁଦ୍ଧା ପେଟ୍ରୋଲ ପହଞ୍ଚି ପାରିବନି। ଟିକେ ତ ଆପଣ ଜନତାଙ୍କ କଥା ଶୁଣିବେ ନା? ଆପଣଙ୍କୁ ଯେହେତୁ ଲୋକମାନେ ସହଯୋଗ କରୁଛନ୍ତି, ଆପଣଙ୍କ ଦୁଃଖ କଥା ବୁଝୁଛନ୍ତି।
ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ନିହାତି ନିହାତି ଆଜ୍ଞା, ମୁଁ ତ ପ୍ରଥମେ କ୍ଷମା ମାଗିବି ଓଡ଼ିଶା ଜନସାଧାରଣଙ୍କୁ ଯେ ଡ୍ରାଇଭରମାନଙ୍କ ସ୍ୱାର୍ଥ ପାଇଁ ଆପଣମାନଙ୍କୁ ଆମେ ହଇରାଣ କରୁଛୁ। କିନ୍ତୁ ଆପଣ ଆଜି ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ମାନେ ଆମେ ଯୋଉ ଜନସାଧାରଣଙ୍କୁ ହଇରାଣ କରୁଛୁ। ଆଜ୍ଞା, ଭାବନ୍ତୁ ଟିକେ, ଏମିତି ଯଦି ଯୋଉ ଯେତେବେଳେ ଜନସାଧାରଣ, ମୁଁ ଜନସାଧାରଣ ସହିତ ମାନେ ଚ୍ୟାଲେଞ୍ଜ କରିବାକୁ ଚାହୁଁନି, କିନ୍ତୁ ଗୋଟେ ଜିନିଷଟେ ଭାବନ୍ତୁ ଆପଣ, ସେତେବେଳେ ବି ଘାଏ ବଜାନ୍ତୁ ମିଡ଼ିଆରେ ଯେ ଯେତେବେଳେ ମନ ଇଚ୍ଛା ବାର କେତେଟା ସମୟ ହେଇଛି, ଡ୍ରାଇଭର ଖାଇଛି ନା ଖାଇନି, ସେ କୁଆଡ଼େ ଯାଇଥିଲା କୁଆଡ଼େ ଆଉଥିଲା ଜଣା ନାହିଁ। ଲୋକମାନେ ଯେତେବେଳେ ହଠାତ୍ ରାସ୍ତାକୁ ଜାମ୍ କରିଦେଉଛନ୍ତି, ସେଠି ଆମେ ପାଣି ଟିକେ ପାଉନୁ। ସେତେବେଳେ କିଏ ଜଣେ ଯଦି ଯାଇକି କହନ୍ତା ଏ ଡ୍ରାଇଭରମାନଙ୍କୁ ଯେଉଁ ଭୋକରେ ମାରିଲ ଏଥିପାଇଁ ଦାୟୀ କିଏ, ତାହେଲେ ଭଲ ହୁଅନ୍ତା ଆଜ୍ଞା।
ହଁ,
ଆମେ ମରୁଛୁ ସବୁଦିନ ଆଜ୍ଞା।
ନ୍ୟୁଜ 18ରେ ବହୁତ ଲୋକ ଆପଣଙ୍କୁ ଏବେ ଦେଖୁଛନ୍ତି।
ଆମେ ଜନସାଧାରଣ ବି ଆମକୁ କେବଳ ବ୍ୟବହାର କରୁଛନ୍ତି।
ପ୍ରଶାନ୍ତ ବାବୁ, ଆପଣ ଗୋଟେ କିଛି ଗୋଟେ ବଡ଼ ଘୋଷଣା କରିବେ କି ଯେ ଏମିତି ହେଲେ ଏମିତି ହବ, କିମ୍ବା ଆସନ୍ତାକାଲି ଆପଣଙ୍କର କଣ ପଦକ୍ଷେପ ରହିବ?
ଆଜ୍ଞା।
ଓଡ଼ିଶାବାସୀଙ୍କର ଆଶା ଅଛି ଆପଣଙ୍କ ଠାରୁ ବହୁତ କିଛି ଆଜି କହିବେ ବୋଲି। ପ୍ରଶାନ୍ତ ବାବୁ।
ଆଜ୍ଞା, ଆମେ ନିହାତି ଭାବରେ ଆମେ ଆଶା କରୁଛୁ ସରକାର ଯାହା କିଛି ବି ଚିନ୍ତା କରିଥିବେ ବା ଆମର ଆମେ ଯେଉଁ କିଛି ଜିନିଷ କହିଛୁ ତାହା କେମିତି ସମାଧାନ ହେବ, ତା ପାଇଁ ଯଦି ସରକାର ଚେଷ୍ଟା କରିବେ ହେଇଯିବ। ଆଉ ନହେଲେ ଆମେ ହୁଏତ ଆମେ ଓଡ଼ିଶାବାସୀକୁ ହଇରାଣ କରିବା ପାଇଁ ଚାହୁଁନୁ। ହଇରାଣ କରିଥିଲେ ଆଜ୍ଞା ଷ୍ଟ୍ରାଇକ୍ ଡାକିଥାନ୍ତୁ। ଦୋକାନ ବଜାର ସ୍କୁଲ କଲେଜ ଯେଉଁମାନେ ଷ୍ଟ୍ରାଇକ୍ ଡାକୁଛନ୍ତି, ସ୍କୁଲ କଲେଜ ଦୋକାନ ବଜାର ସବୁ ବନ୍ଦ କରୁଛନ୍ତି।
ହଁ,
ଆମେ କିନ୍ତୁ କୌଣସି ଦୋକାନ ବଜାରରେ ହାତ ମାରିନୁ ଆଜ୍ଞା, କୌଣସି ସ୍କୁଲ କଲେଜରେ ହାତ ମାରିନୁ, ବରଂ ସ୍କୁଲ ଛୁଆକୁ ସ୍କୁଲ ଛାଡ଼ି ନେବା ପାଇଁ ବି ରେଡି ଅଛୁ।
ପ୍ରଶାନ୍ତ ବାବୁ ବହୁତ ଭଲ କାମଟିଏ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି।
ବର୍ତ୍ତମାନ ଆମେ କେବଳ ଗାଡ଼ି ଆମେ ଯୋଉଠୁ
କିନ୍ତୁ ପେଟ୍ରୋଲକୁ ନେଇକିରି କିମ୍ବା ଅତ୍ୟାବଶ୍ୟକୀୟ ଜିନିଷକୁ ନେଇକିରି କିଛି କୋହଳ ହେବେ କି ଆପଣମାନେ, ଯେ କିଛି ଦିନ ପର୍ଯ୍ୟନ୍ତ ଲୋକଙ୍କୁ ହଇରାଣ ନ କରିକିରି କିଛି ଲୋକ ପେଟ୍ରୋଲ ପାଇଁ ଯିବେ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଗୋଟେ ଆଜ୍ଞା ଦେଖନ୍ତୁ, ପେଟ୍ରୋଲ ଯାହାକୁ ଯଦି କହିବାକୁ ଗଲେ ମାନେ ଏଇଟା କ'ଣ କରିବୁ, ଆମେ ଯିବୁନି ଆଜ୍ଞା। ଆମେ ଡ୍ରାଇଭର ଭାଇମାନେ ଆମେ ଯିବୁନି ପେଟ୍ରୋଲ ନେଇ। ଯାହାକୁ ପେଟ୍ରୋଲ ଦରକାର ସିଏ ଯାଆନ୍ତୁ ଆଣନ୍ତୁ ଆଜ୍ଞା। ଆମେ କ'ଣ କରିବୁ? ଆମ କଥା ଯଦି ସରକାର ବୁଝିବେନି, ଜନସାଧାରଣ ଶୁଣିବେନି, ଖାଲି ଲୁଣ ଭଳିଆ ଯୋଉଠି ଟେଷ୍ଟ ଲୁଣ ଲାଗିଲା ଲୁଣ ଟିକେ ଲଗେଇ ଦିଅ, ଆଉ ଲୁଣ ଲାଗିଗଲା ଯଦି ଓକେ ହେଇଗଲା, ଆଉ ଲୁଣକୁ ଭୁଲି ଯାଉଛନ୍ତି ସେଇ ହିସାବରେ। ତ ଆମକୁ କେବଳ ବ୍ୟବହାର କରିବା ଛଡ଼ା କିଏ କ'ଣ କରୁଛନ୍ତି ଆଜ୍ଞା? ଆମେ କାହା ଦୁଃଖ ବୁଝିବୁ? ଆମ ଦୁଃଖ ବୁଝିବ କିଏ
ହଁ ପ୍ରଶାନ୍ତ ବାବୁ, ତଥାପି ଆପଣ ଏଇ 2-3 ଦିନ ଭିତରେ ତାହେଲେ ଆନ୍ଦୋଳନ ସାରୁନାହାନ୍ତି ଯଦି ସରକାର ଆପଣଙ୍କ କଥା ଶୁଣିବେନି?
ଆଜ୍ଞା? ନିହାତି ଭାବରେ ସେଟା ତ ଆଗାମୀ ସମୟରେ ଆଲୋଚନା ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ଖବର ଅଛି ଆମେ ବସିଛୁ, ବସିଥିବୁ, କାହାକୁ ହଇରାଣ କରିବୁନି, କାହାକୁ ଅଟକେଇକି ଅସମ୍ମାନ କରିବୁନି, ମାନେ କାହାକୁ କିଛି କହିବୁନି। କିନ୍ତୁ ଆମେ ଆମର ମାନେ ରାସ୍ତା କଡ଼ରେ ଯେମିତି ବସିଛୁ ଶାନ୍ତି ଶୃଙ୍ଖଳାର ସହିତ ବସିବୁ ଆମେ ଅପେକ୍ଷା କରିକି ଆଜ୍ଞା। ଆଉ ଆମେ ପାରିବୁନି, ଏଥର ଆମେ ଫେରିଗଲେ ଆଉ ଆମେ ଆନ୍ଦୋଳନ କେବେ କରିବୁନି, ଆଉ ମହାସଂଘର ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେନି। କିନ୍ତୁ ଆମକୁ କଂକ୍ରିଟ ଦରକାର ଯଦି ସରକାର ଦାବି ପୂରଣ କରୁଛନ୍ତି।
ଓକେ, କି ଆପଣ ପ୍ରଶାନ୍ତ ବାବୁ କିଛି ଲୋକଙ୍କୁ ଛାଡ଼ିବେ କି କିଛି ଅତ୍ୟାବଶ୍ୟକୀୟ ଜିନିଷ ନବା ଆଣିବା ପାଇଁ?
ଆଉ ଯଦି ଆମକୁ ସେ ମିଛ ପ୍ରତିଶ୍ରୁତି ମିଛ
ପ୍ରଶାନ୍ତ ବାବୁ, କିଛି ଅତ୍ୟାବଶ୍ୟକ ଜିନିଷ ନବା ଆଣିବା ପାଇଁ କିଛି ଲୋକଙ୍କୁ ଆପଣ ଛାଡ଼ିବେ କି?
ଆଜ୍ଞା ସେମିତି ତ ସବୁ ଯାଉଛନ୍ତି, ଯୋଉଟା ସୁବିଧା ଅସୁବିଧା ଯିଏ ଆବଶ୍ୟକ। ବର୍ତ୍ତମାନ ମୋ ପାଖକୁ ଫୋନ୍ ଆସିଥିଲା ଆଜ୍ଞା, ମାନେ ନବରଙ୍ଗପୁର ଜିଲ୍ଲାରୁ ସବଜି ଗାଡ଼ି ଲୋଡ୍ ହେଇଛି, ଛତିଶଗଡ଼ ଯିବ, ତାକୁ ଛାଡ଼ୁନାହାନ୍ତି ପିଲା।
ହଁ
ମୁଁ ଆଜ୍ଞା କହିଲି ଭାଇ ନବରଙ୍ଗପୁର ଛତିଶଗଡ଼ ଯାଉଥିଲେ ସାଡ଼େ ଛାଡ଼ି ଦିଅ ପାକୁ।
ହଁ ହଁ, ଠିକ ଅଛି।
ଯଦି ଓଡ଼ିଶା ମାନେ ଆମେ ପ୍ରାୟତଃ ସମସ୍ତ ସୁବିଧା, ଆଜି ବାହାଘର ଆଜି ପଡ଼ିଥିଲା, ଗୋଟେ ଯୋଡ଼େ ଝିଅ ଛାଡ଼ି ଯାଉଥିଲେ ଆଜ୍ଞା, ଛାଡ଼ୁନଥିଲେ ପିଲା, ମୋତେ ଫୋନ୍ କଲେ।
ହଁ,
ମୁଁ ସେଇଠି ବି ସବୁ ଭାଇମାନଙ୍କୁ ଅବଗତ କରିଦେଲି ଯେ କୌଣସି ଏମିତି ବାହାଘର ଝିଅ ନେଇ ଛାଡ଼ବା କିଏ ସ୍କୁଲ ଯାଉଥିବା ସମସ୍ତଙ୍କର ସମସ୍ୟାକୁ ବୁଝିକି ଆମେ ଆଜ୍ଞା ଛାଡ଼ୁଛୁ। ହଁ, ଆମେ କେବଳ ଗୋଟେ ଜିନିଷ ଭୁଲ କରୁଛୁ ଯେ ଆମେ ସବୁ ଡ୍ରାଇଭରକୁ ମୁଣ୍ଡିଆ ମାରିକି ନମସ୍କାର କରୁଛୁ, ଅନୁରୋଧ କରୁଛୁ ଯେ ଭାଇ ଆମେ ବି ଏଇ ଡ୍ରାଇଭର ସମାଜ ପାଇଁ ବସିଛୁ, ତମେ ବି ଦୟାକରି ଆମ ସହିତ ବସ, ଏତିକି ଖାଲି କହୁଛୁ, ବାକି ଆମର କିଛି ରୁଲ୍ ନାହିଁ ଆଜ୍ଞା।
ଓକେ ଓକେ, ଠିକ ଅଛି। ପ୍ରଶାନ୍ତ ବାବୁ, ବଡ଼ କଥା ତ ଆପଣ କହିଲେ, ଆମେ ସରକାରଙ୍କୁ ବି ଅନୁରୋଧ କରିବୁ ଯେ ଆଲୋଚନା କରିବେ ଆପଣମାନଙ୍କ ସହିତ ଏବଂ ଏ ସମସ୍ୟାର ସମାଧାନ କରିବେ। ଆପଣଙ୍କର ବି ସମସ୍ୟାର ସମାଧାନ ହଉ, ଜନତା ହଇରାଣ ନ ହୁଅନ୍ତୁ। ବହୁତ ଅସୁବିଧା ହେଇଯାଏ ଯେତେବେଳେ ଜନତା ହଇରାଣ ହେଇଯାଆନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ମୁଁ ଆଶା କରିବି ଆପଣ ଟିକେ ସମ୍ବେଦନଶୀଳ ହେବେ, ଆଉ ଟିକେ ଭାବିବେ, ଆଉ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା ତ କରିବେ, ତା ସହିତ ଲୋକଙ୍କ ମନ କଥା ବି ଟିକେ ବୁଝିବେ ଯେ ଲୋକ ହଇରାଣ ହଉଛନ୍ତି। ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ ଆମକୁ ବଡ଼ ସୂଚନା ଦେଇଥିବାରୁ। ଆମେ ପ୍ରଶାନ୍ତ ମଣ୍ଡଲୁଙ୍କ ସହିତ କଥା ହେଉଥିଲୁ, ଯାହାଙ୍କ କଥାରେ ଏତେ ବଡ଼ ଆନ୍ଦୋଳନ ଚାଲିଛି। ସେ କହିଲେ ଯେ ଆଗକୁ ଆନ୍ଦୋଳନ ତ ଚାଲିବ, କିନ୍ତୁ ସରକାର ଯଦି ଆମ କଥା ଶୁଣିବେ କିମ୍ବା ମୁଖ୍ୟମନ୍ତ୍ରୀ ଆସିକରି ଯଦି ଘୋଷଣା କରିବେ, ତାହେଲେ ସେ ଆନ୍ଦୋଳନକୁ ସ୍ଥଗିତ ରଖିବେ ଆଉ ଆନ୍ଦୋଳନ ଆଉ ଆଗକୁ କରିବେ ନାହିଁ। ସମୟ ହେଉଛି ବ୍ରେକ୍ର। ଆଉ ଗୋଟିଏ ବଡ଼ ସୂଚନା ଯେ ଯେଉଁ ଏମ୍ଏମ୍ ଏବଂ ଲିଷ୍ଟର କଥା କହୁଥିଲି, ଆମେ ଆସନ୍ତାକାଲି ସେ ଖବର ଆପଣଙ୍କ ପାଖରେ ରଖିବୁ। ଏବେ ଛୋଟିଆ ବ୍ରେକ୍ର ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।
Special partner.